ଏ ଭୁବନେଶ୍ୱରର ଏ ରାମ ମନ୍ଦିର ମୁଁ ଦଣ୍ଡାୟମାନ ହେଇଛି। ମନ୍ଦିର ପରିସର ଭିତରେ ରହି ଭଗବାନଙ୍କର ଆଶୀର୍ବାଦ ଲୋଡ଼ିଲି, ଶୁଭ କାମନା କଲି। ଆଉ ଏହି ଶୁଭ ମୁହୂର୍ତ୍ତରେ, ଶୁଭ ଦିନରେ ଆମ ଓଡ଼ିଆ ଜାତିର, ପଶ୍ଚିମ ପୂର୍ବ ଓଡ଼ିଶାର ସବୁ ଭକ୍ତମାନଙ୍କର, ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମୃଦ୍ଧି କାମକୁ, ସୁଖ ସମୃଦ୍ଧି କାମନା କରୁଛି ନବବର୍ଷରେ। ପଶ୍ଚିମ ଓଡ଼ିଶା ବରଗଡ଼ ଜିଲ୍ଲାରୁ ଆସିଥିଲି। ମୁଁ ଏଠି ମୋର ଇଏ ଜୀବିକା ନିର୍ବାହ କରୁଛି। ଆମ ପୂର୍ବ ଓଡ଼ିଶା, ଆମର ଇଏ ରାମ ମନ୍ଦିର ଭୁବନେଶ୍ୱରରେ। ଆଉ ରାମଙ୍କ ବିଷୟରେ କିଛି କହିବି। ଆଜି ରାମଲାଲାଙ୍କର ଅଯୋଧ୍ୟାରେ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି, ପ୍ରତିମୂର୍ତ୍ତି ରୋପଣ କରାଯାଉଛି। ସେ ମୋଦି, ଆମ ଭାରତର ପ୍ରଧାନମନ୍ତ୍ରୀ, ଯାଇ ସେଠି ପହଞ୍ଚି ତାଙ୍କର ସେ କାର୍ଯ୍ୟରେ ଯୋଗଦାନ ଦେବେ, ପୂଜକ ହେବେ। ଆଉ ଏ ଭୁବନେଶ୍ୱରର ଏ ରାମ ମନ୍ଦିର ମୁଁ ଦଣ୍ଡାୟମାନ ହେଇଛି। ମନ୍ଦିର ପରିସର ଭିତରେ ରହି ଭଗବାନଙ୍କର ଆଶୀର୍ବାଦ ଲୋଡ଼ିଲି, ଶୁଭ କାମନା କଲି। ଆଉ ଏହି ଶୁଭ ମୁହୂର୍ତ୍ତରେ, ଶୁଭ ଦିନରେ ଆମ ଓଡ଼ିଆ ଜାତିର, ପଶ୍ଚିମ ପୂର୍ବ ଓଡ଼ିଶାର ସବୁ ଭକ୍ତମାନଙ୍କର, ଶ୍ରଦ୍ଧାଳୁ ଭକ୍ତମାନଙ୍କର ସମୃଦ୍ଧି କାମକୁ, ସୁଖ ସମୃଦ୍ଧି କାମନା କରୁଛି ନବବର୍ଷରେ। ଆଉ ଏଇ ପର୍ବଟି ସବୁଦିନ ଏଇ ଦିନରେ ପାଳନ କରିବାକୁ ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି, ପରାମର୍ଶ କରୁଛି।